ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ଠାନେ ଶବ୍ଦ ନୃତ୍ୟ ଗୁରୁ ଦେବଦୁରାନ ଭଗବାନ ସାହୁଙ୍କର ସ୍ମୃତି ରକ୍ଷା ଲାଗି ଆଜାଦ ଯୁବକ ସଂଘ କୁମ୍ଭାରୀ ତରଫୁଁ 38 ଥରିଆ ନୂଆଖାଇ ଭେଟ ମାଷ୍ଟର ଆରୁ ନାଟକ ପାଠ କରୁ ରାମଜୀ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବିଜେପି ଓଡ଼ିଶା ରାଜ୍ୟ ଉପମଙ୍ଗୁଆଲ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ସମ୍ମାନିତ କୁନୁଆ ଭାବେ ଏମ୍ପି ନମିନି ଧୀରଜ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ସନତ ଗଡ଼ତିଆ ଆରୁ ବିଜେପି ଜୁଆନ ନେତା ସୁରେନ୍ଦ୍ର ପାତ୍ର ଆରୁ ମୁଖିଆ କୁନୁଆ ମୁଖିଆ କହକା ଭାବେ ନାଟ୍ୟକାର ସ୍ତମ୍ଭକାର ଆରୁ ବିଜେପି ଓବିସି ମୋର୍ଚ୍ଚାର କାର୍ଯ୍ୟକାରୀ ମେମ୍ବର ଅରୁଣ କୁମାର ନାୟକ ଯୋଗ ଦେଇକରି ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିମା, ଯେନ୍ ବାହିର ସଂସ୍କୃତି ପରମ୍ପରା ଯେତେ ପୁରୁଣା ଏ ସେ ସଂସ୍କୃତି ପରମ୍ପରା ସେତେ ମହାନ, ସେଥିର୍ଲାଗି ଓଲ୍ଡ is gold ବୋଲି ସଭେ କହିଛନ୍। ମା ସମଲେଇ, ମା ପୂର୍ଣ୍ଣମାସୀ ଆରୁ ଦେବଦୁରାନ ଭଗବାନ ସାହୁଙ୍କର ଫଟୋନୁ ଫୁଲମାଲ ପିନ୍ଧେଇ ଦୀପ ଜାଲି ଥିବାର ବେଲେ ଚିହ୍ନାର ଜନାର କରିଛନ୍ ପପୁନ ଦାସ। ବ୍ରଜେଶ୍ୱରୀ ନାଟ୍ୟ ସଂଘ ପହଲା ସଙ୍ଗୀତ ଗାଇଥିବାର ବେଲେ ସାରା ଭାରତରେ ଥରେକେ ଗୁଟେ ଗାଁନୁ ନିଟ୍ ପରୀକ୍ଷାରେ ପାସ୍ କରି ଇତିହାସ ସୃଷ୍ଟି କରିଥିବାର କୁମ୍ଭାରୀର ଚାରିଟା ପିଲା ନିଟ୍ରେ ପାସ୍ କରି ଇତିହାସ ରଚିଛନ୍। ସେମାନେ ହେଲେ ଜ୍ୟୋତିରଞ୍ଜନ ପଣ୍ଡା, ସାହିଲ ସାହୁ, ଅଜୟ ସାହୁ ଆରୁ ରୁଦ୍ର ପ୍ରତାପ ଭୋଇଙ୍କୁ ଏଠାନେ ସମ୍ମାନିତ କରାଯାଇଛି। ସୁଦାମ ପ୍ରଧାନ ବିବରଣୀ ପାଠ କରିଥିବାର ବେଲେ ପୁରସ୍କାର ଦିଆ କାର୍ଯ୍ୟକ୍ରମକେ କଳାକାର ସୁରେଶ ସାହୁ ଚଲେଇଥିଲେ। ଶେଷେ ଆଘର ମାଷ୍ଟର ଆରୁ କଳାକାର ପ୍ରଦୀପ କୁମାର ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଆମେ ଯେ ନୂଆ ଖାଉଛୁଁ, ନୂଆଖାଇ ବୋଲି ଗୋଟେ ଖାଲି ମାନୁଛୁ, କିନ୍ତୁ ନୂଆଖାଇର ମହତ୍ଵ ଆମେ ଜାନି ନା ପାରବା। କିଛି ବର୍ଷ ପରେ ତଲେ ମୁଇଁ ଯାଇଥିଲି ମଦନପୁର ରାମପୁର ଜଙ୍ଗଲ ଭିତରକେ। ସେ
ଗ୍ରାଜୁଏସନରେ ବି ଗୋଲ୍ଡ ମେଡାଲିଷ୍ଟ, ଜୁଲୋଜିରେ ମାଷ୍ଟର ଡିଗ୍ରୀରେ ଗୋଲ୍ଡ ମେଡାଲିଷ୍ଟ, ଏମଫିଲ୍, ପିଏଚଡି ଇ ସବୁ ପାଠ ପଢ଼ି ଦେଇଛନ୍ ସେ। ତାର ବାଦ ସେ କେନ୍ତା ରାମାୟଣ ଲେଖିଲା ବେଳେ ଜାଣିପାରିଲେ ଯେ ଭାରତ ବର୍ଷର ଦକ୍ଷିଣରେ ସମୁଦ୍ର ଭିତରେ ଶ୍ରୀଲଙ୍କା ଅଛେ। ବାଲ୍ମୀକି ଗଲେ କେନ୍ତା ସେ ଶ୍ରୀଲଙ୍କାକେ? ସେ କେନ୍ତା ଲେଖିଲେ ଯେ ଭାରତ ବର୍ଷର
G20 meeting ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜନ କରାଗଲା। ସେ ଜାଗାରେ ଇ ପୃଥିବୀର ରାଷ୍ଟ୍ର ମୁଖ୍ୟମାନେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ସେ G20 ମିଟିଂକେ ନିମନ୍ତ୍ରିତ ହେଇକିରି ଆସିଲେ।
ଲୋକମାନେ ନୁହଁ, ରାଜନୀତି ଉର୍ଦ୍ଧ୍ୱର ଲୋକମାନେ। ଦ୍ୱିତୀୟରେ ଆଜି କାହିଁଥିଲାଗି ମୁଇଁ ସେ କଥାଟା କହୁଛେ ଯେ ଗୋଟେ ପ୍ରତ୍ୟେକ କାର୍ଯ୍ୟକ୍ରମର ଗୋଟେ ଶୃଙ୍ଖଳା ଥିସି।
ହଁ, ଆପଣଙ୍କର ପରିଚୟ ଦେଉନ।
ସନତ କୁମାର ଗଡ଼ତିଆ।
ଆଜ୍ଞା, ତ ଆଜ ଯେହେତୁ ଆମର ଏ ମିଟିଂକେ ଆସିଛନ୍, ଏ ମିଟିଂ ଉପରେ ଯେନ୍ଟା ବି କହିଛନ୍ ଦୁଇ ପଦ।
ପହିଲା ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ଆମର ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ଗୋଟେ ମୌକାଟେ ଦେଲେ କୁମାରୀ ଗାଁକେ ଆସିକିରି ନୂଆଖାଇ ଭେଟଘାଟରେ ସାମିଲ ହେବାର୍ ଲାଗି ବୋଲିକିରି। ବହୁତ ଖୁସି ଲାଗଲା। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଆଦର ଦେଖିକିରି ମୋତେ ବହୁତ ଖୁସି ଲାଗଲା। ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆର୍ ଏଇ ପରମ୍ପରାଟାକେ ଆଗକେ କେନ୍ତାକିରି ଆଉର୍ ଭଲ ଭାବେ ତାମାନେ ଆଗକେ ବଢ଼ାବେ, ସେଥିଲାଗି ବୋଲିକିରି ମୁଇଁ ଭଗବାନଙ୍କ ପ୍ରାର୍ଥନା କରୁଛେଁ। ଆର୍ ମୋତେ ବହୁତ ଖୁସି ଲାଗ୍ବା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଇଏ ବୋଧେ ଆପଣ ଏଇ ଆଜାଦ ଯୁବକ ସଂଘକେ କାଣା ମେସେଜ ଦେବେ?
ମୁଇଁ ଏଇଟା କହିମି ଯେ ଯେହେତୁ ଆମର ଆଜାଦ ଯୁବକ ସଂଘର ସବୁ ସଭ୍ୟମାନେ, ମେମ୍ବର୍ସ ମାନେ ସବୁ ପ୍ରାୟ ଯୁବକ ଅଛନ୍, ମୁଁ କହିମି ଏଇଟା ବହୁତ ଖୁସି ଲାଗଲା ଯେ ପ୍ରାୟତଃ ଆମର ଯେନ୍ ଶିକ୍ଷା, ଆମର ସଂସ୍କୃତି ଯେନ୍ଟା ଅଛି, ଏଇଟା ବୟସ୍କ ବ୍ୟକ୍ତିମାନଙ୍କର ଗୋଟେ ତାଙ୍କର ପରମ୍ପରା, ତାଙ୍କର କାମ ଭଳିଆ ଲୋକମାନେ ଭାବସନ୍। କିନ୍ତୁ ଯୁବକମାନେ ଯେହେତୁ ଏଇ ପରମ୍ପରାଟାକେ ଆଗକେ ନଉଛନ୍, ସେଥିରେ ବହୁତ ଖୁସି ଲାଗୁଛେ। ଆର୍ ଏଟାକେ ଆଗକେ ମାନେ ବଢ଼ୁନ୍, ତାଙ୍କର ସାଙ୍ଗେ ସବୁବେଲେ ମୁଇଁ ରହେମି, ସାଙ୍ଗେ ରହେମି। ମୋର୍ ଦ୍ୱାରା ଯେତିକି ହେବା ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବି।
ଠିକ୍ ଅଛି, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ଯେହେତୁ ସାରା ଓଡ଼ିଶାରେ ଟିଭିରେ, ପତ୍ରପତ୍ରିକାରେ ପଢ଼ିକରି ଦେଖିକରି ଜାନୁଛନ୍। ତ ଯେହେତୁ ଆମର୍ ଗାଁକେ ପହଲା ଥର ନୂଆଖାଇ ଭେଟଘାଟକେ ଆସିଛନ୍, ତ ଆମର୍ ଗାଁ ଇ ନୂଆଖାଇ ଭେଟଘାଟର ସଂସ୍କୃତି ଆର୍ ଆପଣଙ୍କର ଉପକୂଳ ଅଞ୍ଚଳରେ ଚାଲିଥିବା ଯେନ୍ ଦୋଲି ପର୍ବର ସଂସ୍କୃତି ଭିତରେ କାଣା ଫରକ ଦେଖିଛନ୍, ସେଇଟା କହୁନ୍।
ସର୍ବପ୍ରଥମେ ତ ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ଏଇ ପବିତ୍ର ଗଣପର୍ବରେ କୁମ୍ଭାରୀ ଗାଁକୁ ଆସିଛି। ମୋତେ ସମସ୍ତେ ତାଙ୍କର ଉତ୍ସବରେ ସାମିଲ କଲେ, ସେଥିପାଇଁ ଧନ୍ୟବାଦ ଜଣାଉଛି। ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଏ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ନୂଆଖାଇ ଅବସରରେ ଆୟୋଜନ କରିଛନ୍ତି। ନୂଆଖାଇ ଭଳି ଗଣପର୍ବ ସମାଜକୁ ଯୋଡ଼ିବାର କାମ କରେ ଏବଂ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଆଗାମୀ ପିଢ଼ିକୁ ଆମେ କେମିତି ତାଙ୍କୁ ଶିଖେଇବା, ତାଙ୍କ ଭିତରେ କେମିତି ଆମର ପରମ୍ପରା ପ୍ରତି ଶ୍ରଦ୍ଧା ବଢ଼େଇ ପାରିବା, ଏସବୁ କାମରେ ସାହାଯ୍ୟ କରେ। ମୁଁ ଯାହା ଦେଖୁଛି ଯେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ଖାନପାନ ରହିଛି, ଯେଉଁ ନୃତ୍ୟ ରହିଛି, ଯେଉଁ ବାଜା ରହିଛି, ଯେଉଁ ଲୋକଗୀତ ରହିଛି ଏବଂ ଯେଉଁ ବେଶଭୂଷା ରହିଛି, ୟାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଏବଂ ୟାକୁ ବଞ୍ଚେଇକି ରଖିବା, ଏ ପୁରା ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଶା କରିବି ଯେ ଏଇ ପିଢ଼ିର ଲୋକମାନେ ଏଇ ନଲେଜ ଆଗାମୀ ପିଢ଼ିକୁ ଟ୍ରାନ୍ସଫର୍ କରିବେ। ନଲେଜ ଟ୍ରାନ୍ସଫର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ ପିଢ଼ି କେମିତି ଆମର ଐତିହ୍ୟ ପରମ୍ପରାକୁ ନେଇକି ଗର୍ବ ଅନୁଭବ କରିବ, ସେଇଟା ଆମେ ତାଙ୍କୁ ସେତିକି ପ୍ରଦାନ କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।